ହାଇ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ଏଇ ନୂତନ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆମେ ବି ଅଛୁ ଗାଁରେ। ଯେହେତୁ ଆମେ ଗାଁରେ ଅଛୁ, ଗାଁ ଷ୍ଟାଇଲରେ ଗୋଟେ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା। ପୁରା ବୋବାଲ ଆଇଟମ୍ ରହିବ। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ରେସିପି ମୁଁ ସେୟାର କରିବି। ମାଛ ମୁଣ୍ଡ ହେଉଛି ମୁଢ଼ି ଘାଣ୍ଟର ଗୋଟେ ମୁଖ୍ୟ ଉପାଦାନ। ତେଣୁକରି ମାଛ ମୁଣ୍ଡକୁ ଆମେ ଏଠି ଭଲ ଭାବରେ ଭାଜି ନେଇଛୁ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମେ ମଧ୍ୟ ଭଲ ଭାବରେ ଭାଜି ନେଇଛୁ। ଏଠି ଆମେ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛୁ। ତ ଏପଟେ ଦେଖନ୍ତୁ, ମାଛ ମୁଣ୍ଡ ଅଲରେଡ଼ି ଭଜା ହେଇକି ପ୍ରସ୍ତୁତ ହେଇଅଛି। ଏଠି ଆମର ବୋଇତାଳୁକୁ ଭଲ ଭାବରେ ଆମେ ଛାଣି ନେବା। ତ ଆମ ଆଡ଼େ ଏଠି ବୋଇତାଳୁ କୁହନ୍ତି, ଆପଣଙ୍କ ଏରିଆରେ କ'ଣ କୁହନ୍ତି? ବୋଇତାଳୁ କୁହନ୍ତି କି କଖାରୁ କୁହନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଏଠି କଖାରୁ ବା ବୋଇତାଳୁକୁ ଭଲ ଭାବରେ ଛାଣି ନେବା। ଆମେ ଏଠି ବୋଇତାଳୁକୁ ନ ସିଝେଇ ଏହାକୁ ଆମେ ତେଲରେ ଛାଣି ନେଇଛୁ, ଯେଉଁଥିପାଇଁ କି ଏହାର ଟେଷ୍ଟ ବହୁତ ଭଲ ରହିବ। ଆଉ ବୋଇତାଳୁର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ ମଧ୍ୟ ରହିବନି। ଆପଣଙ୍କୁ ଗୋଟେ ଭଲ ଫ୍ଲେଭର ଆଇଟମ୍ ରହିବ ଆଉ ଗୋଟେ ବହୁତ ଟେଷ୍ଟି ରହିବ। ଆପଣ ଏହାକୁ ଖାଇବା ପାଇଁ ମଧ୍ୟ ପସନ୍ଦ ବି କରିବେ। ଅନ୍ୟପଟରେ ଆମେ ଗୋଟେ ଟପ୍ରେ କିଛି ତେଲ ଦେଇ ସେଥିରେ ଆମେ ଶୁଖିଲା ଲଙ୍କା ଆଉ ତେଜପତ୍ର ଗୋଟେ ଛୁଙ୍କ ଦେଇ ସେଥିରେ ଆମେ ଆଳୁ ଆଉ ବନ୍ଧାକୋବିକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏଥିରେ ଆମେ ଏବେ ପୁଇ ପତ୍ରକୁ ଆଡ଼୍ କରିନେବା। ପୁଇକୁ ଆମେ ଟିକେ ପରେ ଆଡ଼୍ କଲେ, କାହିଁକିନା ପୁଇ ସିଝିବା ପାଇଁ ଟିକେ କମ୍ ସମୟ ଲାଗିଥାଏ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ମୁଗ ଡାଲି ଆଡ଼୍ କରିନେବା ଏବଂ ଏଥିରେ ଆମେ ହଳଦୀକୁ ଆଡ଼୍ କରିନେବା ଏବଂ ଏହାକୁ ସିଝିବା ପାଇଁ ଆମେ କିଛି ସମୟ ଏହାକୁ କଭର କରିନେବା। ତ ଦେଖନ୍ତୁ, ଏବେ 50% ଭଳି ଅଲରେଡ଼ି କୁକ୍ ହେଇଗଲାଣି। ତେଣୁକରି ଆମେ ଏହାକୁ କଭର କରି ଆଉ 5-10 ମିନିଟ୍ କୁକ୍ କରିନେବା। ଏବେ 80% ଭଳି କୁକ୍ ହେଇଗଲାଣି। ଏବେ ଏହାକୁ ଆମେ ବନ୍ଦ କରିନେବା ଏବଂ ମସଲା ପ୍ରସ୍ତୁତି କରିବାକୁ ଯିବା। ପ୍ରଥମେ ଆମେ ଏକ ଟପ୍କୁ ଗରମ କରିନେବା ଏବଂ ସେଥିରେ ଆମେ 2 କେଜି ସୋରିଷ ତେଲ ଆଡ଼୍ କରିନେବା। ନନଭେଜ୍ କୁକିଂରେ ସୋରିଷ ତେଲ ଆଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ଏହାକୁ ଆମେ କଲର୍ କରିବା ପାଇଁ ଏଥିରେ କିଛି ଚିନି ଆଡ଼୍ କରିନେବା ଏବଂ ଚିନିର କଲର୍ ବାହାରକୁ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ତେଲରୁ କଲର୍ ବହୁତ ସୁନ୍ଦର ଭାବରେ ଆସିଯାଇଛି। ଏବେ ଏଥିରେ ଆମେ ତେଜପତ୍ରକୁ ଆଡ଼୍ କରିନେବା ଏବଂ ଏହାକୁ ଆମେ ସାମାନ୍ୟ ମାତ୍ରାରେ ଫ୍ରାଏ କରିନେବା ଏବଂ ସେଥିରେ ଆମେ ଆଡ଼୍ କରିନେବା ରସୁଣ। ଏଠି ରୋଷେଇର ଷ୍ଟାଇଲ୍ ଟିକେ ଅଲଗା ହିଁ ରହିଛି, କାହିଁକିନା ପ୍ରଥମେ ପିଆଜ ଜାଗା ରସୁଣ ହିଁ ଆଡ଼୍ କରାହେଇଛି। ତ ରସୁଣର ଗୋଟେ ବଢ଼ିଆ ଫ୍ଲେଭର ଆସିଯାଇଥାଏ ଏମିତି କରିବା ଦ୍ୱାରା। ତେଣୁ ଦେଖନ୍ତୁ, ସାମାନ୍ୟ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିନେବା ପିଆଜ। ଦେଖନ୍ତୁ, ପିଆଜକୁ ଆମେ ଭଲ ଭାବରେ କୁକ୍ କରିନେବା। ପିଆଜକୁ ଆମେ ଭଲ ଭାବରେ କୁକ୍ କରିନେବା, କାହିଁକିନା ପିଆଜ କେବଳ ଆପଣଙ୍କର ମସଲା ପ୍ରସ୍ତୁତି ସମୟରେ ହିଁ ଭଲ ଭାବରେ କୁକ୍ ହେଇଥାଏ। କାହିଁକିନା ପିଆଜ ଆପଣ ଯେତେ କୁକ୍ କରିବେ, ଆପଣଙ୍କର ଯେଉଁ ତରକାରୀର ଫ୍ଲେଭର ସେତେ ବଢ଼ିଆ ଆସିଥାଏ। ଆଉ ଏହାକୁ ଭଲ ଭାବରେ କୁକ୍ କରିବା ପାଇଁ ଏଥିରେ ଆମେ କିଛି ଲୁଣ ଆଡ଼୍ କରିନେବା, ଯେ ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ବହୁତ ଶୀଘ୍ର ଆଉ ବହୁତ ଭଲ ଭାବରେ ଆପଣଙ୍କର ମସଲା ସହିତ ମିଶି ଯାଇଥାଏ। ଏବେ ଦେଖନ୍ତୁ, ପିଆଜରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଅଦା ଆଉ ରସୁଣ ଯେଉଁ ପେଷ୍ଟ ବାକି ଥିଲା, ତାକୁ ଆମେ ଆଡ଼୍ କରିନେବା ଏବଂ ଭଲ ଭାବରେ କୁକ୍ କରିନେବା। ଏବେ ଦେଖନ୍ତୁ, ମସଲା ସମ୍ପୂର୍ଣ୍ଣ ଭାବରେ ରେଡି। ଏପଟରେ ମଧ୍ୟ ମାଛ ମୁଣ୍ଡକୁ ଗୁଣ୍ଡ କରି ରଖାଯାଇଛି। ଏବେ ଆମେ ମସଲାରେ ଆଡ଼୍ କରିନେବା ଲଙ୍କା ଗୁଣ୍ଡ ଆଉ ଆପଣଙ୍କର ହଳଦୀ ଗୁଣ୍ଡ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇ ଯେଉଁ ମସଲାର ଭଲ ଭାବରେ କଲର୍ ଆସିବା ପାଇଁ ଏଥିରେ ଆମେ କିଛି କାଶ୍ମୀର ଚିଲିକୁ ଆଡ଼୍ କରିନେବା। କାଶ୍ମୀର ଚିଲି ଆଡ଼୍ କରିବା ଦ୍ୱାରା ଯେଉଁ ଆପଣଙ୍କର କରିର କଲର୍ ବହୁତ ସୁନ୍ଦର ଭାବରେ ହୋଇଥାଏ। ମସଲା ତଳେ ନ ଲାଗିବା ପାଇଁ ଏଥିରେ ଆମେ କିଛି ପାଣି ମଧ୍ୟ ଆଡ଼୍ କରିନେବା। ତ ଏବେ ଦେଖନ୍ତୁ, ଏଥିରେ ଆମେ ଟମାଟୋ ଆଡ଼୍ କରିନେବା। ଟମାଟୋକୁ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରି ଆଡ଼୍ କରୁଛୁ, ଯେଉଁଟାକି ଆପଣଙ୍କର ବହୁତ ବଢ଼ିଆ ରହିଥାଏ ଆଉ ଆପଣଙ୍କର କରି ସହିତ ଭଲ ଭାବରେ ମିଶି ଯାଇଥାଏ। ଟମାଟୋର ପାଣି ଅଂଶ ମରିବା ପରେ ଏଥିରେ ଆମେ ବୋଇତାଳୁ, ବନ୍ଧାକୋବି, ଆଳୁ ଆଉ ପୁଇ ଆଉ ଆପଣଙ୍କର ମୁଗ ଡାଲିକୁ ଆଡ଼୍ କରିନେବା ଏବଂ ଏଥିରେ ଆମେ ମାଛ ମୁଣ୍ଡ 50%କୁ ଆଡ଼୍ କରିନେବା ଏବଂ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା।
ଏହିପରି ଭାବରେ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଏବଂ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଯେହେତୁ କ୍ୱାଣ୍ଟିଟି ଟିକେ ଅଧିକ ଅଛି, ତେଣୁକରି ଆମେ ଭଲ ଭାବରେ ମିଶାଇଲେ ଆପଣଙ୍କର ତରକାରୀର ଟେଷ୍ଟ ବହୁତ ବଢ଼ିଆ ହିଁ ରହିଥାଏ। ଏଥିରେ ଆମେ ବାକି ଥିବା ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଏଥିରେ ଆମେ ଅଳ୍ପ ପରିମାଣରେ ଚିଲି ସସ୍ ଆଉ କିଛି ଟମାଟୋ ସସ୍ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ସମ୍ପୂର୍ଣ୍ଣ ପରିବାକୁ ଆଡ଼୍ କରିନେବା। ଏବେ ଏଥିରେ ଆମେ କିଛି ମିଟ୍ ମସଲାକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ କିଛି ଗରମ ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଢ଼ି ଘାଣ୍ଟ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗାର୍ନିସିଂ ପାଇଁ ଏହା ଉପରେ ଆମେ କିଛି ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଭଲ ଭାବରେ ଆଡ଼୍ କରିନେବା ଏବଂ ଏହା ଉପରେ କିଛି ଧନିଆ ପତ୍ରକୁ ମଧ୍ୟ ଆମେ କାଟି କରି ଆଡ଼୍ କରିନେବା। ଦେଖନ୍ତୁ, ପରିବା ବହୁତ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଫୁଲି ନାହିଁ ଆଉ ମୁଗ ଡାଲିରେ ବି ବହୁତ ସୁନ୍ଦର ଭାବରେ ଗୋଟା ଗୋଟା ରହିଛି ଆଉ ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ବ୍ଲଗ୍ ସହିତ।